ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ ଦାଣ୍ଡ। ବିଶେଷ କରି ଏଥର ନିର୍ବାଚନ ମଇଦାନରେ ଉଚ୍ଚଶିକ୍ଷିତା ମହିଳାମାନେ ପ୍ରାର୍ଥିନୀ ହୋଇଥିବାରୁ ପ୍ରଚାର ସମୟରେ ଭୋଟରମାନେ ପ୍ରାର୍ଥିନୀମାନଙ୍କୁ ଅଭିନବ ଢଙ୍ଗରେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିକାଶ ମଞ୍ଚରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଉଚ୍ଚଶିକ୍ଷିତା ତଥା ଡିପ୍ଲୋମା କରିଥିବା ସ୍ୱପ୍ନାରାଣୀ ରାଉତରାୟ ରାଜନୀତିରେ ପାଦ ଦେଇଛନ୍ତି। ସ୍ୱପ୍ନାରାଣୀ ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଧର ନାୟକ ନିଜର ସମର୍ଥକମାନଙ୍କ ସହିତ ଘର ଘର ବୁଲି ଭୋଟରଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରୁଛନ୍ତି। ଦୀର୍ଘ ବର୍ଷ ଧରି ରାନ୍ଦିଆ ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ଲୋପ କରିବା ସହ ପଞ୍ଚାୟତର ବିକାଶ କରିବା ସହିତ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଉଦ୍ୟମ କରିବି ବୋଲି କହିଛନ୍ତି ସ୍ୱପ୍ନାରାଣୀ। ସେହିପରି ରାନ୍ଦିଆ ପଞ୍ଚାୟତରେ ଶିକ୍ଷିତ ଯୁବକମାନଙ୍କୁ ଫେକର ପାୱାର ପ୍ଲାଣ୍ଟରେ ନିଯୁକ୍ତି ଦିଆଯାଉନଥିବା ବେଳେ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ବିକାଶ ମଞ୍ଚ ପ୍ରାର୍ଥୀମାନେ ବିଜୟ ହେଲେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବା ସହିତ ପଞ୍ଚାୟତରୁ ଲାଞ୍ଚ କାରବାର ବନ୍ଦ କରିବା ସହ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବୁ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ ସ୍ୱପ୍ନାରାଣୀ ରାଉତରାୟ। ମୁଁ ଏଠି ସରପଞ୍ଚ ପ୍ରାର୍ଥୀ, ଏ ରାନ୍ଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ତେବେ ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା, କାହିଁକି ରାଜନୀତି ଆଇଲେ? କ'ଣ ଆଶା ରଖିକି ଆସିଛନ୍ତି ରାଜନୀତି?
ରାଜନୀତିକି ମୁଁ ଦେଖୁଛି ନା, ଏଇଠି ସବୁ ଆମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲିଛି, ଆଉ ସେଇଥିପାଇଁ ମୁଁ ଏ ପଞ୍ଚାୟତର ବିକାଶ କରିବି ବୋଲି ମୁଁ ଏଇ ରାଜନୀତିକୁ ଆସିଲି।
ତ ବିଶେଷ କରି ମହିଳାମାନଙ୍କ ପାଇଁ ଅନେକ ସମସ୍ୟା ଅଛି ଏ ପଞ୍ଚାୟତରେ, କ'ଣ କରିବେ ମହିଳାମାନେ?
ମହିଳାମାନଙ୍କ ପାଇଁ ସମସ୍ୟା ତ ବହୁତ ରହୁଛି, ମାନେ କିଛି ବି ଡେଭଲପମେଣ୍ଟ ଆମର ଏଠି ନାହିଁ।
ଆପଣ ପରିଚୟ?
ମୋ ନାଁ ଶ୍ରୀଧର ପ୍ରସାଦ ନାୟକ। ମୁଁ ରାନ୍ଦିଆ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି।
ତେବେ ଆପଣ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ତ ରାନ୍ଦିଆରେ ଅନେକ ସମସ୍ୟା ଅଛି, ବିଶେଷ କରିକି ଭଦ୍ରକର ଗୋଟେ ଚର୍ଚ୍ଚିତ ଅଛି ଫେକର ପାୱାର ପ୍ଲାଣ୍ଟ। ତ ଅନ୍ୟାୟ ଅତ୍ୟାଚାର ମଧ୍ୟ ହେଉଛି ଗାଁରେ, ବହୁତ ଦେଖାଯାଉଛି ପଞ୍ଚାୟତରେ, ବିଶେଷ କରିକି ଉନ୍ନତି ହେଉନାହିଁ ପଞ୍ଚାୟତରେ, କ'ଣ କହିବେ ଆପଣ?
ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ଧରି ଯେଉଁମାନେ ଶାସନରେ ରହିଲେ, ସେମାନେ ଶିକ୍ଷିତ ବେକାର ଯୁବକଙ୍କର ଏଇ ସ୍ଥାନୀୟ ପ୍ଲାଣ୍ଟରେ ନିଯୁକ୍ତି ଦେବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ।